ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଅଞ୍ଚଳର ଲୋକଙ୍କୁ ସହଜ ଓ ସୁବିଧା ତଥା କମ୍ ସୁଧ ହାରରେ ଋଣ କରାଇ ଦେବା ନାଁରେ ଠକେଇ। ପ୍ରାୟ 10 ଲକ୍ଷ ଟଙ୍କା ଠକେଇ ନେଇ ଏସପିଙ୍କ ଦ୍ବାରସ୍ଥ ହେଲେ ଲୋକେ। ବଲାଙ୍ଗୀର ପୁଇନ୍ତଳା ଥାନାର ଖଇରମାଲ ଗାଁର ଅଞ୍ଜନ ନାଗ ନାମକ ବ୍ୟକ୍ତି ହିତାଧିକାରୀଙ୍କ ଘରକୁ ଘର ଯାଇ ପ୍ରଲୋଭିତ କରିଥିଲେ। ଋଣ ଆବେଦନ ପାଇଁ ଆବଶ୍ୟକ ହିତାଧିକାରୀମାନଙ୍କଠାରୁ ଜରୁରୀ କାଗଜପତ୍ର ଆଣି ଅନଲାଇନରେ ଆବେଦନ କରିଥିଲେ। ଆଉ ଅନଲାଇନରେ ଋଣ ଆବେଦନ କରାଯାଇଥିବାରୁ ଓଟିପି ପାଇଁ ସମ୍ପୃକ୍ତ ହିତାଧିକାରୀଙ୍କ ମୋବାଇଲ ମଧ୍ୟ ନିଜ ପାଖରେ ରଖୁଥିଲେ। ଋଣ ଟଙ୍କା ହିତାଧିକାରୀଙ୍କ ଆକାଉଣ୍ଟରେ ଜମା ହେବା ପରେ ଲକ୍ଷାଧିକ ଟଙ୍କା ହଡପ କରି ନେଇଥିବା ଅଭିଯୋଗ ହୋଇଛି। ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନାର ଅଡ଼ା ଗାଁର ସାରଥୀ ସୁନାଙ୍କ ଆକାଉଣ୍ଟରୁ 2,60,000 ଟଙ୍କା, ନୂଆପଲ୍ଲୀର ସୁନୀଲ ନାଗଙ୍କ ଆକାଉଣ୍ଟରୁ 40,000 ଟଙ୍କା, ଖଲିଆପାଲିର ଲଳିତ ନନ୍ଦଙ୍କ ଆକାଉଣ୍ଟରୁ 85,000 ଟଙ୍କା, ମୁରିବାହାଲ ଥାନାର ଲିତେରମାଲ ଗାଁର ପୁରୁଷୋତ୍ତମ କୁମ୍ଭାରଙ୍କ ଆକାଉଣ୍ଟରୁ 85,000 ଟଙ୍କା ଏବଂ ପୁଇନ୍ତଳା ଥାନାର ସୁଡ଼ା ଗାଁର ଘନଶ୍ୟାମ ନାଗଙ୍କ ଆକାଉଣ୍ଟରୁ 3 ଲକ୍ଷ ଟଙ୍କା ଏବଂ ନାଇକେନାଲପାଲିର ସାରଥୀ ବାରିକଙ୍କ ଆକାଉଣ୍ଟରୁ 30,000 ଟଙ୍କା ଠକେଇ ହୋଇଥିବା ଅଭିଯୋଗ ହୋଇଛି। ସେହିପରି କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଥାନାର ରିଷିଡାର ପ୍ରମୋଦ ସୁନାଙ୍କ ଆକାଉଣ୍ଟରୁ 30,000, ବରଗଡ଼ ଜିଲ୍ଲାର ବିଭାଷଣ ସୁନାଙ୍କ ଆକାଉଣ୍ଟରୁ 1,50,000 ଟଙ୍କା ଅଭିଯୁକ୍ତ ଅଞ୍ଜନ ଠକେଇ କରିଥିବା ଅଭିଯୋଗ ହୋଇଛି।
ଆମର୍ ସାଙ୍ଗେ ଠକେଇ ହେଲା। ଆମେ ସେ ଲୋକେ ବାରମ୍ବାର ଫୋନ୍ କନୁ, ଫୋନ୍ କଲେ ସେ ମେସେଜ ଖାଲି ପଠଉଛେ, ଆଜି ଦେମି, କାଲି ଦେମି, ଏନ୍ତା କରିକି। ସେଟା ଅଞ୍ଜନ କୁମାର ନାଗ। ତ ଆଜି ବି ମଧ୍ୟ ଆମେ ତାକେ ଫୋନ୍ କଲେ ସେ ମେସେଜ ଦଉଛେ ଆର୍ ଖାଲି ଠକୁଛେ ଆମକେ। ଆଉ ଯେତେବେଲେ ବି ଫୋନ୍ କଲେ ବି ନେଇ ଲାଗବାର୍। ଆମେ ପୁଲିସକେ କମ୍ପ୍ଲେନ୍ ବି ଦେଇଛୁ, ପୁଲିସ ବାଲେ ବି ଟ୍ରାକ୍ କରୁଛନ୍। ସେମାନେ ଟ୍ରାକ୍ କଲା ପରେ ବି ଆମକେ କହୁଛନ୍ ଯେ ଆପଣମାନେ ବି ଖୋଜୁନ୍, ଆମେ ବି ଖୋଜୁଛୁ। ସେ ଗାଁ ଗାଁ ଯାଇକରି ଆମେ ତରଭା, ସୋନପୁର, ବୌଦ୍ଧ, ଚାଁର ଭଟା ଏନ୍ତା କରି ସବୁଆଡ଼େ ଖୋଜା ନୁରା ବି କରୁଛୁ, ନେଇ ପାଉଛୁ ଆମେ। ସେଥିର୍ଲାଗି ଆମେ ପୁଲିସକେ ଅନୁରୋଧ କରୁଛୁ, ପ୍ରଶାସନକେ, ସେ ଲୋକକେ ଧରିକରି ଆମର ପଇସା ପତ୍ର ଟିକେ ଅସୁଲ କରିଦଉନ୍।
ମତେ ଲୋନ୍ କରେଇଦେମି ବଏଲା ଆର୍ କହେଲା ଆଜ୍ଞା, ଆର୍ ମୋର୍ ସବୁ ଡକୁମେଣ୍ଟ ନେଇକରି ଲୋନ୍ କରେଇଛେ। ସେ ଲୋନ୍ କରବାର ଭିତରେ ଦୁଇଟା ଆପ୍ସରେ ଲୋନ୍ କରିଛେ ଆର୍ ସବୁ ପଇସାକେ ତାର ଆକାଉଣ୍ଟକୁ ଡେଗେଇ ନେଇଛେ। ମୁଇଁ ସେଥି ଟଙ୍କାଟେ ପାଇନାଇଁ। ତାପରେ କାଣା ହେଇଛେ ଆଜ୍ଞା, ମତେ ସବୁବେଲେ କମ୍ପାନୀ ବାଲେ ଫୋନ୍ କରି କରି ପୁରା ରାତ ଦିନ ହଇରାଣ କରି ଦଉଛନ୍, ଏମ୍ଆଇ ଦିଅ, ଏମ୍ଆଇ ଦିଅ, ଏମ୍ଆଇ ଦିଅ ବୋଲି। ହେଲେ ସେ ଯୋଉ ଠକଟା ଠକିଛେ ଆରୁ ଆମକୁ ଟାଇମ୍ ଦଉଛେ ଯେ ମୁଇଁ ସବୁ ସମାଧାନ କରମି, ସବୁ ତମର ପଇସା ପତ୍ର କ୍ଲିୟର କରମି ବୋଲିକରି ଠକତେଲ ନଉଛେ। ଆଜି ମାସଟେ ହେଲା ଆଜ୍ଞା। ତାପରେ ଆଜି ବି ଡେଟ୍ ଦେଇଥିଲା। ସବୁଦିନ 4 ଦିନ 5 ଦିନ ଡେଟ୍ ମାନେ ଡେଟ୍ ଦେଇକରି ଠକୁଛେ ନଉଛେ। ଆମର ସାଙ୍ଗେ ଦେଖା କର ବୋଲେ ବି ନି କରବାର୍। ସେ ସବୁବେଲେ ଠକୁଛେ ଆଜ୍ଞା। ଆମେ ତାର ଘରକେ ବି ଯାଇଥିଲୁ ଆଜ୍ଞା, ତିନି ଥର ତାର ଘରକେ ବି ଯାଇଥିଲୁ, ସବେ ମିଶିକରି 7 8 ଜଣ 10 ଜଣ ସବୁ ମିଶିକରି ବି ଯାଇଥିଲୁ। ତ ସେ ଆମର ସାଙ୍ଗେ ଦେଖା ନି କରବାର୍, ଠକି କରି ଏକା ପୁରା ରହୁଛେ ବାହାରେ ବାହାରେ।